ନମସ୍କାର। ସମସ୍ତଙ୍କୁ କହିବି କି ବହୁତ ଦିନ ପରେ ପୁଣି ଆଉ ଗୋଟେ ସିନେମା ଆସିଛି, ଭାବେ ସିନା କହିପାରେ। ଆଣ୍ଡ ଗୋଟେ ସିମ୍ପଲ୍ ଓଡ଼ିଆ କାହାଣୀକୁ ନେଇକି ସମସ୍ତଙ୍କୁ ଏହା ମିଛରେ କହିବିନି କି ବହୁତ ଅଲଗା କାହାଣୀ, ବହୁତ ଭିନ୍ନ, ଗୋଟେ ବହୁତ ସିମ୍ପଲ୍ କାହାଣୀ, ଗୋଟେ ଫ୍ୟାମିଲିର କାହାଣୀ। ଗୋଟେ ଫ୍ୟାମିଲିର ଯେଉଁ ବଣ୍ଡିଙ୍ଗ ଥାଏ, ଯେଉଁ ଜଏଣ୍ଟ ଫ୍ୟାମିଲିଟା ଆଜିକାଲି ଆଉ ଦେଖିବାକୁ ମିଳୁନି, ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଛି। ଗୋଟେ ଜଏଣ୍ଟ ଫ୍ୟାମିଲିର ମହତ୍ତ୍ୱ, ବାପା ଭାଇ, ଭାଇ ଭାଇ ଭଉଣୀ ଭାଉଜ, ତାଙ୍କର ଯେଉଁ ରିଲେସନସିପ୍ ବଣ୍ଡିଙ୍ଗ, ସେଇ ଜିନିଷରେ ସିନେମାରେ ଦେଖିବାକୁ ଚେଷ୍ଟା କରୁଛୁ। ଭାବେ ସିନା କହିପାରେ ନା ଦେବଲୀନା ପ୍ରଡକ୍ସନର ସେକେଣ୍ଡ ଭେଞ୍ଚର ଆଣ୍ଡ ଆଶିଷ ପତିଙ୍କର ଡେବ୍ୟୁ ଡିରେକ୍ସନ୍। ସେଇଥିରେ ଆକ୍ଟିଂ ମଧ୍ୟ କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି। ବହୁତ ଭଲ ହେଇଛି ସିନେମାଟା। ନିଜ ସିନେମା ବୋଲି ଭଲ କହୁନି, ମୋତେ ସିନେମାଟା ସିମ୍ପଲି ଗୋଟେ ବହୁତ ସିମ୍ପଲ୍ ଆଉ ଗୋଟେ ବହୁତ ସୁଇଟ୍ ସିନେମା ଲାଗିଛି।
ତତେ କିନ୍ତୁ ମୋ ରାଣ, ଯାହା କହିବୁ ସତ କହିବୁ।
ମୁଁ ବୁଝିପାରୁନି, ତୁମେ ମୋ ସ୍ତ୍ରୀ ନା ଆଉ କିଛି?
ବହୁ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଭାବେ ସିନା କହିପାରେ ନା ରିଲିଜ୍ ହେଇଯାଇଛି।
ଭାବେ ସିନା କହିପାରେ ନା, ଏଇ ଯେଉଁ ଫିଲ୍ମଟି, ଇଏ ଏକ ମୌଳିକ ଓଡ଼ିଆ ଘରର ଓଡ଼ିଆ କାହାଣୀ, ଯାହାକି ଆପଣମାନଙ୍କୁ ଆଜି ଭେଟ ଦେବା ପାଇଁ ଆସିଛି। ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ, ଆମେ ସମସ୍ତଙ୍କର ଗୋଟିଏ କଥା ଯେ ଏବେ ଯେଉଁ ଓଡ଼ିଆ ପିକ୍ଚର ହେଉଛି, ସାଉଥରୁ କପି ପେଷ୍ଟ ଅର୍ ହିନ୍ଦୀରୁ କପି ପେଷ୍ଟ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଏ ସିନେମା ଆପଣ ଦେଖନ୍ତୁ ମୂଳରୁ ଶେଷ ଯାଏ, ଏକ ମୌଳିକ ପାରିବାରିକ କାହାଣୀ, ଯାହାକି ଆପଣଙ୍କୁ ବହୁତ ଖୁସି ଲାଗିବ। ଏଥିରେ ବାପା, ମା, ଭାଇ, ଭଉଣୀ, ନାତି, ନାତୁଣୀ ସମସ୍ତେ ଏକତ୍ରିତ ବସିକି ଏ ସିନେମାଟାକୁ ଏନ୍ଜୟ କରିପାରିବେ।
ତମ ଅନୁଶାସନ ପାଇଁ ସେ ଦି ଜଣଙ୍କ ଭଲ ପାଇବାକୁ ମୁଁ କେବେ ବି ବଳି ପକେଇ ଦେଇପାରିବିନି।
ମୁଁ ଆସିଛି ଗୋଟେ ଡିଲ୍ କରିବା ପାଇଁ।
ତୁ କ'ଣ ଭାବିଛୁ, ତୁ ଯେତେବେଳେ ଯାହା ଚାହିଁବୁ ସେଇଆ ହବ?
ଆଉ ସେଥିରେ ସମସ୍ତେ ବହୁତ ଭଲ କରିବାକୁ ଚେଷ୍ଟା କରିଛନ୍ତି। ପୁରା ଫ୍ୟାମିଲି ଫିଲ୍ମ, ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଆସିକି ତାକୁ ଦେଖିପାରିବେ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଫିଲ୍ମ କେମିତି ଭାବରେ ହିଟ୍ ହେବ ଆସିକି।
ଏଇଟା ଆପଣ କେତେତମ ଫିଲ୍ମ ହେଲା?
କଣ ଚାଲିଛି?
ମନ।